କାଲିର ବ୍ଲଗ୍ ଥିଲା, ଆଜି ତ କିଛି କଣ୍ଟେଣ୍ଟ ମିଳିଲାନି ବନେଇବାକୁ। ତ ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। ମୁନା ଆସିଲା, ମୋତେ ଘର ପାଖରୁ ନେଇକି ଆସିଲା। ତ ଯାଉଛୁ କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ବାହାରିଛୁ। ଆପଣମାନେ ଦେଖୁଥିବେ ଏଇଠି କ'ଣ ଲେଖା ହେଇଛି, ରକଷ୍ଟାର ଋତୁରାଜ ମହାନ୍ତି ଗେଟ୍। ଇଏ ଆମରି ଗାଁ ପାଖର, ଗୋଟେ ୱାର୍ଡ଼ ତାଙ୍କର ଆମର। ଆମେ ଏବେ ଯାଉଛୁ ଜଷ୍ଟ, ଏଇଟା ଋତୁରାଜ ଘର ଗାଁ। ଏଇଠି ତାଙ୍କ ଘର ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଏଇଟା। ମୁନା ଗୋଡ଼ ଦିଟାକୁ ଗାଡ଼ି ମୁଣ୍ଡ ଉପରେ ଥୋଇକି ଚଲଉଛି। ଏବେ ଆସି ପହଞ୍ଚିଗଲୁ ଯୋଗେଶ୍ୱରପୁରରେ। ଏଠୁ ରାଇଟ୍ ନେବାକୁ ପଡ଼ିବ। ଠିକ୍ ଅଛି। କମ୍ପ୍ୟୁଟର କ୍ଲାସ୍ ନୂଆ ହାଟ ଆମର ଲୋକେସନ୍। ପୁରା ପୁରା ଲେଟ୍ ହେଇଯାଇଛି, 5 ମିନିଟ୍ ଖଣ୍ଡେ ଯାଉଛୁ। କମ୍ପ୍ୟୁଟର କ୍ଲାସ୍ ପାଖାପାଖି ପହଞ୍ଚିବା ଉପରେ। ବର୍ଷା ହେଇଛି ତ ରୋଡ଼ରେ ପାଣି ମାନେ ପ୍ରବଳ। ଆମେ କମ୍ପ୍ୟୁଟର କ୍ଲାସ୍ ଉପରେ, ଏଇ ଉପରେ ଆମେ ଗାଡ଼ିଟାକୁ ନେଇ ସାଇଡ଼୍ କରିଦେବା।
ପିଲା ଆଜି କ'ଣ କେହି ନାହାନ୍ତି।
ପହଞ୍ଚିଗଲୁ। ଆମେ ଏବେ ପହଞ୍ଚି ଯାଉଛୁ କ୍ଲାସ୍ ଉପରକୁ। ଦୁଇ ଜଣ କି ଆସି ଅଛନ୍ତି। କିଛି ଦେଖାଯାଉନି, ଲେଖିବ କ'ଣ ଭାବୁଛି। ମୁନାକୁ ପ୍ରବଳ ଡିଷ୍ଟର୍ବ ମୁଁ କରୁଛି ଖାଲି। କାଟି ଦେଉଛି। କାଟି ଦେଉଛି, ଦେଖିପାରୁଥିବେ। ଆରେ ମୁନା, ସାଦା ପେଜ୍ କ'ଣ ହେଇଗଲା? କାମ ସାରି ଆମେ ଏବେ ରିଟର୍ନ କରୁଛୁ ଘରକୁ।
କାମ ତ ହେଇପାରିଲାନି ଆଉ।
କାମ ହେଲାନି, ମୁଁ ବୁଝିପାରୁନି। କାଲି କାମ ହେଲାନି, ଆଜି ତାର କାମ ହେଲାନି। ଯାହା ବି ହଉ, ଆଜି ଅଧା ଅଧୁରା କାମ ହେଇଯାଇଛି ଆଉ କାଲି ସରିଯିବ। ଠିକ୍ ଅଛି, ଯାଉଛି। ବର୍ଷା ବି ବହୁତ ଜୋରସେ ହେଉଥିଲା। ଏଠି ମୁହଁଟା ବନେଇ ଦେଲି। ଓଃ, କି ଦୁଃଖ! ମୁଁ ବୁଝିପାରୁନି, ମୋ ବେଳା ଖରାପ କି ମୁନା ବେଳା ଖରାପ। ଆମ ଚକା ଅବସ୍ଥା ଦେଖିପାରୁଥିବ, ପଛ ଚକା ଫାଟିଗଲା ଆମର। ଫାଟିଲାନି ଅବଶ୍ୟ, ଟାୟାରରେ ତ କିଛି ନାହିଁ କହୁଥିଲା। ଲିକ୍। ଓହୋ, କି ଦୁଃଖ! ସରିଲା, ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ।